ଆଠଗଡ଼ ମହୋତ୍ସବ ଉପଲକ୍ଷେ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ କାର୍ଯ୍ୟକ୍ରମରେ ଆଠଗଡ଼ ଅଞ୍ଚଳର ଶତାଧିକ ଜନସାଧାରଣଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଏବଂ ସମସ୍ତ ବର୍ଗର ଲୋକମାନେ ଯୋଗ ଦେଇଥିଲେ। ଏହି ଗଣଦୌଡ଼ ଆଠଗଡ଼ ବିଜ୍ଞାପିତ ଅଞ୍ଚଳର ବିଭିନ୍ନ ପ୍ରବେଶ ପଥରୁ ଆରମ୍ଭ ହୋଇ ଲକ୍ଷ୍ମୀ ବଜାର ଛକରେ ଏକତ୍ରିତ ହୋଇ ମହୋତ୍ସବ ପଡ଼ିଆରେ ଶେଷ ହୋଇଥିଲା। ଏହି ମହୋତ୍ସବ ଡିସେମ୍ବର 16 ତାରିଖରୁ ଆରମ୍ଭ ହୋଇ 5 ଦିନ ଧରି ଚାଲିବ। ଏହି ଦୌଡ଼ରେ ମୁଖ୍ୟ ଆକର୍ଷଣ ଆନ୍ତର୍ଜାତୀୟ ଧାବିକା ଦୂତି ଚାନ୍ଦ ଯୋଗ ଦେଇଥିଲେ। ଆଠଗଡ଼ର ସମସ୍ତ ଜନସାଧାରଣ ଦଳ ମତ ନିର୍ବିଶେଷରେ ସହଯୋଗ କରିଥିଲେ।
ଆଠଗଡ଼ ମହୋତ୍ସବ ଆଜି ପ୍ରଥମ ଶୁଭାରମ୍ଭ ହେଇଛି। ଏଥିରେ ଗଣଦୌଡ଼ ମଧ୍ୟ ହେଇଥିଲା। ଆଉ ରଥଗୋଡ଼ାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଆମର ଗଣଦୌଡ଼ ଆରମ୍ଭ ହେଇଥିଲା। ତ ମସଲ ଧରିକି ମୁଁ ଯାତ୍ରା କରିଥିଲି। ଅନେକ କ୍ରୀଡ଼ାପ୍ରେମୀ, ଛାତ୍ରଛାତ୍ରୀ ବୃନ୍ଦ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ଆଉ ମହୋତ୍ସବ ଯେହେତୁ ଆଠଗଡ଼ରେ ପାଳନ ହେଉଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ମହୋତ୍ସବ ସାମିଲ ହୁଅନ୍ତୁ ଆଉ ଏନ୍ଜୟ କରନ୍ତୁ ମହୋତ୍ସବକୁ। ଅନେକ କଳାକାରମାନେ ମଧ୍ୟ ଏଠିକି ଆସିବେ। କଣ୍ଠଶିଳ୍ପୀ ହୁଅନ୍ତୁ, ନୃତ୍ୟଶିଳ୍ପୀ ହୁଅନ୍ତୁ, ସାହିତ୍ୟିକ, କ୍ରୀଡ଼ା ଜଗତରୁ ଷ୍ଟାର ମାନେ ସମସ୍ତେ ଆସିବେ। ଆଉ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଏଇ ଆଠଗଡ଼ ମାଟିର ଗୌରବ ବଢ଼ାନ୍ତୁ। ଆପଣ ଦେଖୁଥିବେ, ଓଡ଼ିଶାର ତ କ୍ରୀଡ଼ା ଜଗତ ବହୁତ ଆଗରେ ଅଛି। କ୍ରୀଡ଼ାର ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଓଡ଼ିଶାକୁ। ଆଉ ଅନେକ କ୍ରୀଡ଼ାବିତ୍ ମଧ୍ୟ ନିଜ ନିଜ କ୍ଷେତ୍ରରେ ଅନେକ ସଫଳତା ଅର୍ଜନ କରିଛନ୍ତି। ଆଉ ଆଠଗଡ଼ ମାଟି ବି ଗୋଟେ କ୍ରୀଡ଼ାର ହବ୍, କାରଣ ଏଠି ଅନେକ ବଡ଼ ବଡ଼ କମ୍ପିଟିସନ୍ ମଧ୍ୟ ହେଇଛି ଆଗରୁ ଆଉ କ୍ରୀଡ଼ାବିତ୍ ମଧ୍ୟ ବାହାରିଛନ୍ତି। ତ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ପାଠ ସହିତ ଖେଳକୁ ମଧ୍ୟ ସାମିଲ କରନ୍ତୁ ଆଉ ନିଜେ ଖେଳି ନିଜ ରାଜ୍ୟକୁ ଗୌରବାନ୍ୱିତ କରନ୍ତୁ।
ଏହି ଉତ୍ସବ ହେଉଛି ଆଠଗଡ଼ର ଗର୍ବ, ଗୌରବ, ପରମ୍ପରା, ଐତିହ୍ୟର ମର୍ଯ୍ୟାଦା ସମ୍ପନ୍ନ ଉତ୍ସବ। ଏହି କଳାରେ ଯେହେତୁ ବହୁତ ବିଜ୍ଞ ଏବଂ ଯୋଗ୍ୟ ବ୍ୟକ୍ତି ଏ ଭୂମିରେ ଜନ୍ମ କରନ୍ତି, ତା ଭିତରେ ଆଠଗଡ଼ର ଜନ୍ମିତ ରାଧାନାଥ ରଥ ହେଉଛନ୍ତି ଭାରତ ବିଖ୍ୟାତ ସାମ୍ବାଦିକ ଏବଂ ସେ ପଦ୍ମଭୂଷଣରେ ବିଭୂଷିତ ହୋଇଥିଲେ ଏହି ମାଟିରେ। ଏବଂ ନିମାଇ ଚରଣ ହରିଚନ୍ଦନ କଳାକାର, ଯିଏକି ଭାରତ ବିଖ୍ୟାତ କଳାକାର, ପଦ୍ମଶ୍ରୀ ପାଇଥିଲେ। ଏ ମାଟିରେ ବହୁ ଯୋଗ୍ୟ ସମ୍ପ୍ରଦାନ ଜନ୍ମ ହୋଇଛି। ତରଡିଙ୍ଗର ଚକ୍ରଧର ମିଶ୍ର, ଆଠଗଡ଼ର ଡକ୍ଟର ନୀଳକଣ୍ଠ ରଥ, ଯିଏକି ଥିଲେ ପ୍ଲାନିଂ କମିଶନ ମେମ୍ବର। ଏହି ଜମିରେ ଜନ୍ମ ହୋଇଛନ୍ତି ଡକ୍ଟର ଶଶିଭୂଷଣ, ଯିଏକି ୟୁପି ଗଭର୍ଣ୍ଣମେଣ୍ଟର ପ୍ଲାନିଂ କମିଶନ ମେମ୍ବର ହେଇଥିଲେ 1958। ଏହି ଜମିରେ ଜନ୍ମ ହୋଇଛନ୍ତି ବିଭୂତିଭୂଷଣ ରଥ, ଡକ୍ଟର ବିଭୂତିଭୂଷଣ ରଥ, ଯିଏକି ଏ ଯେଉଁ ଆର୍ବିଟ୍ରେଟର ହେଇଥିଲେ ହେଗ୍ରେ। ଏ ଜାଗାରେ ଜନ୍ମ ହୋଇଛନ୍ତି ବହୁ ପ୍ରଶାସକ ଏବଂ ଦକ୍ଷ ଇଞ୍ଜିନିୟର ସୋମନାଥ ରଥ ଏବଂ ଏଇ ଜମିରେ ଜନ୍ମ ହୋଇଛନ୍ତି ଶ୍ରୀନିବାସ ରଥ ଦକ୍ଷ। ଏ ବର୍ଷ ବିଳମ୍ବ ହେବାର କାରଣ ହେଉଛି ଯେହେତୁ ଟିକେନାକୁ ସମନ୍ୱୟର ଅଭାବ ରହିଗଲା। ଯେହେତୁ ବିଭିନ୍ନ ଆମର ପ୍ରକୃତ ବେଶୀ କିଛି ବିଳମ୍ବ ହେଇନି। ଏଇ ନଭେମ୍ବର ଡିସେମ୍ବର ଭିତରେ ଆମ କାର୍ଯ୍ୟକ୍ରମ କରାଯାଏ। ତେଣୁ ବିଳମ୍ବ ମୁଟରୁ ଏକ ସପ୍ତାହ ଛଡ଼ା ବେଶୀ ହେଇନାହିଁ। ତେଣୁ ଆପଣମାନେ ଭାବୁଛନ୍ତି ଯେ କୌଣସି ଅନୈତିକ କାରଣ ଯୋଗୁଁ ବା ଅର୍ଥନୈତିକ କାରଣ ଯୋଗୁଁ ଏ ବିଳମ୍ବ ହେଇଛି, ତା ନୁହେଁ। ଆମ ମାନଙ୍କ ଭିତରେ ସଂଯୋଗ ଅଭାବ ରହିଥିବାରୁ ଏ ହେଇପାରିଲାନି। ତେଣୁ ଏଥିପାଇଁ ଆମେ ଦୁଃଖିତ।
ଏବେ ଏଥର ଧୁମଧାମରେ ପାଳନ ହେବ।
ଏବଂ ଧୁମଧାମରେ ଡିସେମ୍ବର 16 ଠାରୁ 20 ପର୍ଯ୍ୟନ୍ତ ବହୁତ ମର୍ଯ୍ୟାଦା ସମ୍ପନ୍ନ ଏବଂ ସମାରୋହରେ ପାଳନ କରାଯିବ।
ଆଠଗଡ଼ରୁ ଶ୍ରୀଧର ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।